ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନ ବିରୋଧରେ ତେଜିଲା ଛାତ୍ର ଆନ୍ଦୋଳନ। ରାଜ୍ୟର ଆଗଧାଡ଼ିର ଛାତ୍ର ସଂଗଠନ ଏବିଭିପି ଦ୍ୱାରା ଆଜି ଭୁବନେଶ୍ୱର ଲୋୟର ପିଏମ୍ଜି ଛକଠାରେ ରାଜ୍ୟ ସରକାରଙ୍କ ବିଶ୍ୱବିଦ୍ୟାଳୟ ଆଇନକୁ ବିରୋଧ କରି ଏକ ବିଶାଳ ରାଲି କରାଯାଇଥିଲା। ସରକାରଙ୍କ ଏକପାଖିଆ ନିୟମ ପାଇଁ ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦିଆଯାଉଛି। ଆଗାମୀ ଦିନରେ ସରକାରଙ୍କ ଏହି ମନମୁଖୀ ଆଇନକୁ ପ୍ରତ୍ୟାହାର କରାନଗଲେ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରଦାର ହେବ ବୋଲି ଏବିଭିପି ପକ୍ଷରୁ ସରକାରଙ୍କୁ ଖୋଲା ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।